କଟକ ଜିଲ୍ଲା ବିଜେପି ଗ୍ରାମୀଣ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲକୁମାର ସ୍ବାଇଁ ମହୋଦୟ, ତାଙ୍କୁ ପଚାରିବା, ଆସନ୍ତାକାଲି ରହିଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖିବେ?
ନମସ୍କାର। ମୁଁ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାର ଯେତେ ଛାତ୍ରଛାତ୍ରୀମାନେ କାଲି ମାଟ୍ରିକ ପରୀକ୍ଷା ଦେଉଛନ୍ତି, ତାଙ୍କର ଶୁଭକାମନା କରୁଛି। ସେମାନେ ଶିକ୍ଷା କ୍ଷେତ୍ରରେ ଭଲ ରେଜଲ୍ଟ କରନ୍ତୁ, ଆମ ଓଡ଼ିଶାର ନାଁକୁ ସାରା ଭାରତ ବର୍ଷରେ ଯେମିତି ଆଗକୁ ନିଅନ୍ତୁ। ଏବଂ ଆପଣ ଦେଖିଥିବେ, ଆମର ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ପଦକ୍ଷେପ ସାରା ଭାରତବର୍ଷ, ସାରା ଓଡ଼ିଶାକୁ ପ୍ରଭାବିତ କରିଛି, ଆଗକୁ ଆଗକୁ ଶିକ୍ଷା କିଭଳି ଯାଉଛି, ସେହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶାର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଶିକ୍ଷାରେ କିଭଳି ଭଲ କରିବେ, ଆସନ୍ତାକାଲିଠାରୁ ଯେଉଁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ମୋର ସମସ୍ତଙ୍କୁ ଭଗବାନଙ୍କ କତିରେ ପ୍ରାର୍ଥନା।